ଦିଗନ୍ତ ନ୍ୟୁଜ୍କୁ ସ୍ୱାଗତ। ସାରା ବିଶ୍ୱ ଆଜି କରୋନାରେ ଆକ୍ରାନ୍ତ। ତା ଭିତରେ ପ୍ରତ୍ୟେକ ଏରିଆରେ ସରପଞ୍ଚ, ପ୍ରତ୍ୟେକ ଏରିଆରେ ପଞ୍ଚାୟତ ହେଉ କିମ୍ବା ପୌରପାଳିକା ହେଉ, ସବୁଠି ଖାଲି ଚାଲିଛି ସଟ୍ଡାଉନ୍ ଆଉ ସଟ୍ଡାଉନ୍। ତା ଭିତରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଉପରଡିଆ ଗ୍ରାମ ପଞ୍ଚାୟତ ବି ବାଦ ପଡ଼ିଯାଇନି। এই ଉପରଡିଆ ଗ୍ରାମ ପଞ୍ଚାୟତ ଆଜି ସଟ୍ଡାଉନ୍ ଘୋଷଣା କରିଛି। ତେବେ ଚାଲନ୍ତୁ, ଆମ ପାଖରେ ସେ ଉପରଡିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଆମ ପାଖରେ ଉପସ୍ଥିତ ଅଛନ୍ତି। এই ସଟ୍ଡାଉନ୍ ବିଷୟରେ ତାଙ୍କଠୁ ଆମେ କିଛି ପଚାରି ବୁଝିନେବା। ସାର୍ ନମସ୍କାର। ସାର୍, ଆପଣଙ୍କ ନାଁ?
ମୋ ନାଁ ହେଉଛି ଶ୍ରୀ ପ୍ରହ୍ଲାଦ ଗାଗରାଇ।
ସାର୍, ଆଜି ଯେଉଁ ଆପଣ ସଟ୍ଡାଉନ୍ କରିଛନ୍ତି, କେତେ ନମ୍ବର ୱାର୍ଡ଼କୁ ସଟ୍ଡାଉନ୍ କରିଛନ୍ତି ଆଉ ସେ ସଟ୍ଡାଉନ୍ କାହିଁକି କରିଛନ୍ତି, ସେ ବିଷୟରେ କିଛି ଏଇ ଦିଗନ୍ତ ନିଉଜ୍ ମାଧ୍ୟମରେ ଆପଣ କୁହନ୍ତୁ।
ମୁଁ ସଟ୍ଡାଉନ୍ କରୁଛି ସରକାରଙ୍କ ନିୟମ ଅନୁସାରେ। ତ ଉପରଡିଆ ଗ୍ରାମ ପଞ୍ଚାୟତର ଉପରଡିଆ ଗ୍ରାମର ଆଦିବାସୀ ବହୁଳ, ତ ବିଭିନ୍ନ ପ୍ରକାର ଲୋକର ବସବାସ କରନ୍ତି, ଆଦିବାସୀ ଏବଂ ସମସ୍ତ ପ୍ରକାର ଲୋକ ବସବାସ କରନ୍ତି ଏଠାରେ। ତେଣୁ 3, 4, 5, 6 ଚାରି ଗୋଟି ୱାର୍ଡ଼ରେ ଲୋକାଲ୍ ପଜିଟିଭ୍ ବାହାରିଥିବାରୁ ଆଦିବାସୀ ଲୋକ ହଇରାଣ ହରକତ ହେବ ବୋଲି ମୁଁ ନିଶ୍ଚିନ୍ତ ତାଙ୍କୁ ସତର୍କ କରିବା ପାଇଁ ଆଜି ମୁଁ 7 ଦିନ କାଳ ସଟ୍ଡାଉନ୍ କରିଛି। ସଟ୍ଡାଉନ୍ ଭିତରେ ଏବଂ ସମସ୍ତ ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି, ବୟସ୍କମାନଙ୍କୁ ଅନୁରୋଧ କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, 7 ଦିନ କାଳ ସଟ୍ଡାଉନ୍ ଜାରି ଭିତରେ ସମସ୍ତେ 7 ଦିନ ସଟ୍ଡାଉନ୍କୁ ନିୟମ ମାନିକି ଚଳିବେ ଏବଂ ସମସ୍ତ ମାସ୍କ ପିନ୍ଧି ବାରମ୍ବାର ହାତକୁ ସାବୁନରେ ଧୋଇ 7 ଦିନର ନିୟମକୁ ପାଳନ କରିବା ପାଇଁ ଭାଇ ଓ ଭଉଣୀମାନେ ଏବଂ ଗ୍ରାମର ଭଦ୍ରବ୍ୟକ୍ତି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, 7 ଦିନ କାଳ ସଟ୍ଡାଉନ୍ଟିକୁ ପାଳନ କରିବା ପାଇଁ ବିଶେଷ ଅନୁରୋଧ କରୁଛି।
ଯାହା ସରପଞ୍ଚ ତାଙ୍କର ଏଇ 7 ଦିନ ସଟ୍ଡାଉନ୍ ଜାରି ରଖିଛନ୍ତି, ଯାହାଫଳରେ ସମସ୍ତେ ମା ଭଉଣୀମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ ଆଉ ଦୋକାନ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆଉ ତା ପଛରେ ଦୂରତା ମେଣ୍ଟେନ୍ କରିବା ପାଇଁ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆମର ଏଇ ଉପରଡିଆ ଗ୍ରାମ ପଞ୍ଚାୟତର ତଦାରଖ କମିଟିର ଜଣେ ସମାଜସେବୀ ଅଛନ୍ତି। ତେବେ ଚାଲନ୍ତୁ, ଆମେ ଏଇ ଉପରଡିଆ ଗ୍ରାମ ପଞ୍ଚାୟତର ଏଇ 4 ନମ୍ବର ୱାର୍ଡ଼ର କିଭଳି ସଟ୍ଡାଉନ୍ ହୋଇଛି ତାଙ୍କଠୁ ଆମେ କିଛି ପଚାରି ବୁଝିନେବା। ଆଜ୍ଞା, ଦିଗନ୍ତ ନ୍ୟୁଜ୍କୁ ସ୍ୱାଗତ।
ଦିଗନ୍ତ ନିଉଜ୍ ସ୍ୱାଗତ।
ଆଚ୍ଛା, ଆଜି ଯେଉଁ ଆପଣଙ୍କର ଏଇ ଯେଉଁ 4 ନମ୍ବର ୱାର୍ଡ଼ରେ ଯେଉଁ ସଟ୍ଡାଉନ୍ଟି ହେଇଛି, ସେଇ ବିଷୟରେ ଆପଣ କ'ଣ କହିବେ?
ଆମ ଏ ଉପରଡିଆ ଗ୍ରାମ ସେ 4ଟି ୱାର୍ଡ଼କୁ ନେଇକରି 3, 4, 5, 6 4ଟା ୱାର୍ଡ଼ ବଡ଼, ବିରାଟ ବଡ଼ ଗ୍ରାମ। ତେଣୁ ଆମର ଲୋକାଲ୍ କେସ୍ ପଜିଟିଭ୍ ବାହାରିବାରୁ 4ଟି, ତେଣୁ ଆମର ସରପଞ୍ଚ ନିଷ୍ପତ୍ତି ନେଇଥିବା 7 ଦିନ ପାଇଁ ସଟ୍ଡାଉନ୍ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ତେଣୁ ସମସ୍ତେ ବିନା ଜରୁରୀ କାମରେ ବାହାରକୁ ବାହାରନ୍ତୁନି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଯାହା ହଉ, ଆମର ଏଇ ଯେଉଁ ଉପରଡିଆ ଗ୍ରାମ ପଞ୍ଚାୟତର ତଦାରଖ କମିଟିର ଜଣେ ଭାଇ ଯିଏ ସମାଜସେବୀ, ସେ ତାଙ୍କର ଏଇ ଉପରଡିଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ନିୟମକୁ ମାନି ସେ ସମସ୍ତଙ୍କୁ କିଭଳି ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ଘରେ ରହିବେ, କାମ ନଥିଲେ ପଦାକୁ ବାହାରିବେନି, ସେ ବିଷୟରେ ସମସ୍ତଙ୍କୁ ସେ ଜଣାଇଛନ୍ତି। ତ ଚାଲନ୍ତୁ, ଆମ ପାଖରେ ଆଉ ଜଣେ ଆମର ସମାଜସେବୀ ଭାଇ ଅଛନ୍ତି, ଆଉ ଏ ତଦାରଖ କମିଟିର ମେନ୍ ମେମ୍ବର ମଧ୍ୟ ଅଛନ୍ତି। ତାଙ୍କୁ ଆମେ ପଚାରି ବୁଝିନେବା ପ୍ରକୃତରେ ଆଜିକାର ସଟ୍ଡାଉନ୍ ବିଷୟରେ ସେ କିଛି ଏ ଦିଗନ୍ତ ନିଉଜ୍ ମାଧ୍ୟମରେ କିଛି କୁହନ୍ତୁ। ଆଜ୍ଞା, ଦିଗନ୍ତ ନ୍ୟୁଜ୍କୁ ସ୍ୱାଗତ।
ସ୍ୱାଗତ ଆଜ୍ଞା।
ଆଉ ଆପଣଙ୍କ ନାଁ?
ମୋ ନାଁ ବିଜୟ କୁମାର ମହାନ୍ତି।
ଆଚ୍ଛା, ଆପଣ ଏଇ ତଦାରଖ କମିଟିର ମେମ୍ବର?
ଆଜ୍ଞା।
ଆଜି ତଦାରଖ କମିଟିର ଯେଉଁ ମେମ୍ବର ଅଛନ୍ତି, ଆପଣ ଏଇ ଯେଉଁ ଆଜି ଯେଉଁ ସଟ୍ଡାଉନ୍ଟି ଘୋଷଣା କରାଯାଇଛି, କେତେ ନମ୍ବର ୱାର୍ଡ଼କୁ ନେଇକି ଘୋଷଣା କରାଯାଇଛି ଆଉ କିଭଳି ଭାବରେ ସଟ୍ଡାଉନ୍ଟିକି ମାନିବେ ବୋଲି ଆପଣ ଲୋକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେ ବିଷୟରେ ଏ ଦିଗନ୍ତ ନିଉଜ୍ ମାଧ୍ୟମରେ ଆପଣ କିଛି କୁହନ୍ତୁ।
ଆଜ୍ଞା, ଆଜ୍ଞା, ଉପରଡିଆ ଗ୍ରାମ ପଞ୍ଚାୟତ ଆମର ହେଲା ଉପରଡିଆ ଗ୍ରାମ। ଏଟା ଉପରଡିଆ ଗ୍ରାମରେ ଆମର 4ଟା ୱାର୍ଡ଼ ଅଛି, 3, 4, 5, 6 ଏପରି 4ଟି ୱାର୍ଡ଼। 4ଟି ୱାର୍ଡ଼ ଭିତରେ ତଥାପି ପାଖାପାଖି ଏ 4ଟା ୱାର୍ଡ଼ରେ 2500 3000 ଭଳିଆ ଲୋକ ବସବାସ କରନ୍ତି। ତେଣୁ ତା ମଧ୍ୟରୁ ଗତ 2 ଦିନ ତଳେ ଆମର ସ୍ୱାବ୍ ସବୁ ଯେଉଁ ସଂଗ୍ରହ କରାହେଇଥିଲା, ସ୍ୱାବ୍ ସଂଗ୍ରହ ଭିତରେ ଆମର ଏଇ 4ଟା ୱାର୍ଡ଼ ଭିତରୁ 2-3 ଜଣଙ୍କର କରୋନା ପଜିଟିଭ୍ ଥିବା ଜଣାପଡ଼ିବା ପରେ ସରପଞ୍ଚ ତୁରନ୍ତ ପଦକ୍ଷେପ ନେବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ୱାର୍ଡ଼ ମେମ୍ବରମାନଙ୍କ ସହିତ ଏବଂ ସମିତି ସଭ୍ୟା ଏବଂ ପଞ୍ଚାୟତର କର୍ମଚାରୀ ସମସ୍ତଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବରେ ଆଲୋଚନା କରି ଘୋଷଣା କଲେ କି ଆମେ ଉପରଡିହା ଗ୍ରାମକୁ ଏଇ 4ଟି ୱାର୍ଡ଼କୁ 7 ଦିନ ପାଇଁ ସଟ୍ଡାଉନ୍ କରାଇବା। ତେଣୁ ଗତକାଲି ସନ୍ଧ୍ୟା 7ଟା ଠାରୁ ଆସନ୍ତା 2 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ସରପଞ୍ଚ ପ୍ରହ୍ଲାଦ ଗାଗରାଇ ଏହି ଉପରଡିହା ଗ୍ରାମର 4ଟି ୱାର୍ଡ଼କୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏଥିସହ 5-7 ଜଣଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି, ଯାହାକି ତଦାରଖ କମିଟି। ସେଇ ତଦାରଖ କମିଟି ମାଧ୍ୟମରେ ଯେଉଁ ଆମର 5-7 ଜଣ ମେମ୍ବର ଅଛନ୍ତି ଏଇ ଗ୍ରାମର, ତେଣୁ ସେମାନେ ଏଇ ଯେଉଁ ସରପଞ୍ଚଙ୍କ ନିର୍ଦ୍ଦେଶଟିକୁ ଠିକ୍ ଭାବରେ ପାଳନ କରାଯାଉଛି କି ନାହିଁ ତଦାରଖ କରିବାକୁ ଆଜି ସକାଳୁ ଆମେ 2-3ଟି ଭାଗରେ ବିଭକ୍ତ ହୋଇ ଆମର ଏଇ ଗ୍ରାମର 4ଟିଆଙ୍କ ୱାର୍ଡ଼ରେ ତଦାରଖ କରିଥିଲୁ। ତା ଭିତରେ ଗୋଟେ ଦୁଇଟି ମିଷ୍ଟେକ୍ ଯେଉଁମାନେ କି ଦୋକାନୀ ଭାଇମାନେ ଥିଲେ ଜଣେ ଦୁଇ ଜଣ, ସେମାନଙ୍କୁ କରିବାକୁ ପାଇଥିଲୁ। ତେଣୁ ତାଙ୍କୁ ବି ସେଥିପାଇଁ ତାଗିଦ କରାଯାଇଛି ଏପରି ଆଉ କାର୍ଯ୍ୟ ନ କରିବା ପାଇଁ, ଦୋକାନ ନ ଖୋଲିବା ପାଇଁ। ଏବଂ ଗ୍ରାମର ଗ୍ରାମବାସୀମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ଆପଣମାନେ ମାସ୍କ ୟୁଜ୍ କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ଅତି ଜରୁରୀ କାମ ନଥିଲେ, ଯାହାକି ଘରର ରାସନ ସାମଗ୍ରୀ ହେଉ ବା ଆମର ମେଡ଼ିସିନ ଡାକ୍ତରଖାନା କାର୍ଯ୍ୟ ହେଉ, ଏଇ କାର୍ଯ୍ୟ ଛଡ଼ା ଅନ୍ୟ କୌଣସି କାର୍ଯ୍ୟ ନଥିଲେ ସେମାନେ ଘରୁ ବାହାରନ୍ତୁ ନାହିଁ। ଏହିପରି ଆମେ ସେମାନଙ୍କୁ ବୁଝେଇ ଅନୁରୋଧ ମଧ୍ୟ କରିଛୁ। ତେଣୁ ଆଶା କରୁଛୁ ସରପଞ୍ଚଙ୍କର ଏଇ ଯେଉଁ ସଟ୍ଡାଉନ୍ ଘୋଷଣା କରିଛନ୍ତି, ଏହାକୁ ଗ୍ରାମର ସମସ୍ତ ଯୁବକ ଗୋଷ୍ଠୀ, ବୟସ୍କ, ମା ଭଉଣୀ ସମସ୍ତେ ଏହାକୁ ନିଜର ସୁରକ୍ଷା ପାଇଁ ଠିକ୍ ଭାବରେ ପାଳନ କଲେ ଗ୍ରାମର ମଙ୍ଗଳ ହେବ, ଆମ ପଞ୍ଚାୟତର ମଙ୍ଗଳ ହେବ, ଆମ ପରିବାରର ମଙ୍ଗଳ ହେବ। ଏଣୁ ସମସ୍ତଙ୍କୁ ଅନୁରୋଧ ବି ମଧ୍ୟ କରୁଛୁ ଆମେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଏଇ ସଟ୍ଡାଉନ୍ ନିୟମଟିକୁ 7 ଦିନ ପାଇଁ ପାଳନ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।
ଯାହା ହଉ, ଉପରଡିହା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ନିର୍ଦ୍ଦେଶ କ୍ରମେ ଆମର ଏଇ ଯେଉଁ ତଦାରଖ ଭାଇମାନେ ଅଛନ୍ତି, ସେମାନେ ଏଇ ଆମର 4 ନମ୍ବର ୱାର୍ଡ଼ରେ ପ୍ରାୟ 400ରୁ 500 ଲୋକ ଏଠି ବସବାସ କରନ୍ତି। ଯାହାଫଳରେ ସେଇ 400-500 ଲୋକ ବସ୍ତି ଭିତରୁ ଏଇ 4 ନମ୍ବର ୱାର୍ଡ଼ରୁ 3 ଜଣ କରୋନା ପଜିଟିଭ୍ ବାହାରିବାରୁ ସେ ସରପଞ୍ଚ ତାଙ୍କ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସେ ଭାବିଛନ୍ତି ଯାହାକି ଆମେ ଏଠି ସଫଳ ହେବୁ ବୋଲି। କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଇଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।